ହରିଣ ଆରେ ସୁନା ହରିଣ। ଆ ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଦେଖି ତା ସୁନ୍ଦର ରୂପ ଆଖି ଯାଏ ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ବିନତି। ଦେଖି ତା ସୁନ୍ଦର ରୂପ ଆଖି ଯାଏ ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ବିନତି। ପାଳିବି ପୋଷିବି ତାକୁ ରଖିବି ଯତନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣିଦିଅ, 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 ଆଣିଦିଅ ହେ ରଘୁନନ୍ଦନ। ଆରେ ସୁନା ହରିଣ, ଆ ମୋ ପାଖକୁ ଆ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା।
ହରିଣ। ଚାଲିଗଲା। ଯାଅ ପ୍ରଭୁ।
ଧରି ଆଣ ଏ କୁରଙ୍ଗୀକୁ।
ହେଉ ପ୍ରିୟେ, ଏହି ମୁହୂର୍ତ୍ତେ ଯାଇ ମାରି ଆଣିବି କୁରଙ୍ଗୀ ତବ ପାଶେ। ଲକ୍ଷ୍ମଣ।
ଭାଇ।
କୁଟୀର ଦୁଆରୁ କ୍ଷଣ ମାତ୍ରେ ନ ହେବୁ ଅନ୍ତର।
ଭାଇ।
ଯାଉଛି ମୁଁ କୁରଙ୍ଗୀ ନିଧନେ, ଜଗିଯାଅ ଜନକ ଦୁହିତା।
ଭାଇ, ନେତ୍ରରେ ଦେଖିଛି ମୁଁ ଅନେକ କୁରଙ୍ଗୀ, ହେଲେ ଏହିପରି ହରିଣ କେବେ ଦେଖି ନାହିଁ ଭାଇ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଅଙ୍ଗେ ସୁନ୍ଦରରେ ମଣ୍ଡୀଭୂତ ହୁଏ ଗଗନ କାନନ, କିନ୍ତୁ ମୋର ମନ ହୁଏ ଏ କେଉଁ ରାକ୍ଷସୀର ମାୟା। ଆରି ପଛରେ ଧାଇଲେ କିଛି ଆମକୁ କରିବ ବିପଦ।
ତେବେ ଯାଉଛି ଭାଇ ମୁଁ କୁରଙ୍ଗୀ ନିଧନେ, ଜଗିତାଅ ଜନକ ଦୁହିତା।
ଆଜ୍ଞା ତବ ଚିରଚାର୍ଯ୍ୟ ପ୍ରଭୁ। ତେବେ ଚାଲନ୍ତୁ ମାତା, କୁଟିରେ କିଛି ସମୟ କରିବେ ବିଶ୍ରାମ, ଭଞ୍ଜି କିଛି ପକାଫଳ, ତାପରେ କରିବେ ବିଶ୍ରାମ।
ଚାଲନ୍ତୁ ସୌମିତ୍ରୀ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ଏ ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ଏ ହରିଣୀ ସୁନା ହରିଣୀ, ଧରୁ ଧରୁ କରୁ ମୃଗ ପଳାନ୍ତେ।
ମୃଗ ପଳାନ୍ତେ ଗୋଡ଼ାଇଛନ୍ତି ରଘୁମଣି, ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ହରଣୀ, ହରିଣୀ ସୁନା ହରିଣୀ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ଏଇ କଣ କୁଟୀର ସମ୍ମୁଖରୁ ବହୁ ଦୂର ଚାଲି ଆସିଲି ମୃଗର ପଶ୍ଚାତ। ୟା ସାଥିରେ କୌତୁକରେ ଖେଳିଲି, ଶ୍ରମ ସ୍ୱାର୍ଥ ନ ହେବ କଦାପି। ଏଇ ମୋ ତୀର ବିଦ୍ଧିବି ମାରିବି ବୋଲି ମନରେ ବିଚାରିଣ, ମାରିବି ବୋଲି ମନରେ ବିଚାରିଣ, କୋଦଣ୍ଡରେ କାଣ୍ଡ ସନ୍ଧିଲେ, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଏ ମୃଗ କାହିଁ? ତୀର ବିଦ୍ଧ ହେଇ ଏଠି କିଏ ପଡ଼ି ରହିଅଛି?
ମୁଁ ମାରିଚ।
ମାରିଚ?
ହଁ ପ୍ରଭୁ।
ତୁମେ ମାରିଚ?
ହଁ, ମୁଁ ସେହି ମାୟାମୃଗ ଆପଣଙ୍କ ହସ୍ତରେ ପ୍ରାଣ ଦେଇ ମୁଁ ଧନ୍ୟ ହୋଇଛି ପ୍ରଭୁ। ଚଞ୍ଚଳ କୁଟୀରକୁ ଫେରିଯାଆନ୍ତୁ ପ୍ରଭୁ। ମାତା ତେରେ ଏକୁଟିଆ ଥିବେ। ଜୟ ରାମ, ଜୟ ରାମ, ଜୟ ଶ୍ରୀ ରାମ।
ମାରିଚ, ମାରିଚ। ନା, ଆଉ ମାରିଚ ନାହିଁ। ହେଲେ କଣ ଥିଲା ଏ ରହସ୍ୟ? କାହିଁକି ସେ ଡାକିଲା ଏ ଡାକ? ନା, ମୁଁ ଯାଏ ଶୀଘ୍ର।
ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ।
ଲକ୍ଷ୍ମଣ ତ୍ରାହି ସୀତା ବୋଲି କେହି ଜଣେ ଉଚ୍ଚ କଣ୍ଠେ ଉଚ୍ଚ ସ୍ୱରରେ ଡାକୁଛି। ପ୍ରଭୁ ମୋର ବନ ମଧ୍ୟେ ଯାଇଛନ୍ତି, ପଡ଼ିଛି କି ବିପଦ? ନା ନା, ତାହା କେବେ ହେଇପାରିବ ନାହିଁ। ସୌମିତ୍ରୀ, ସୌମିତ୍ରୀ!
ଦେବୀ।
ସୌମିତ୍ରୀ, ସୌମିତ୍ରୀ!
ମା।
ଭାଇ ତୁମ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି କରନ୍ତି ଚିତ୍କାର। ଯାଅ ବାବୁ, ବନ ମଧ୍ୟେ କିଛି ପଡ଼ିଛି କି ବିପଦ? ମାୟାବୀ ଅସୁରୀ ମାନେ ବନେ ଅଛନ୍ତି ଅନେକ। ଯାଅ ଲକ୍ଷ୍ମଣ, ଯାଅ ଶୀଘ୍ର ଭାତୃ ସନ୍ଧାନେ।
ଦେବୀ, ନାଇଁ ଆଜ୍ଞା, ପ୍ରଭୁ ରାମଚନ୍ଦ୍ରଙ୍କର କିପରି ଅନ୍ତର ହେବ ଏ ସାନୁଜ ଲକ୍ଷ୍ମଣ, ଭାବନା କିଛି ନ କର ଗୋ ଦେବୀ। ପ୍ରଭୁଙ୍କ ସ୍କନ୍ଧେ ଥିଲେ ପୁଣି ଧନୁଷରାସନ ଆଉ କୋଦଣ୍ଡ ଧାରଣ, ତିଳେ ନ ପଡ଼ିବ ବିପଦ।
ସୌମିତ୍ରୀ।
ସୌମିତ୍ରୀ, ଯାଅ ଶୀଘ୍ର ଯାଅ ବାବୁ, ବନ ମଧ୍ୟରେ କିଛି ପଡ଼ିଛି କି ବିପଦ?
ଥରେ ନୁହେଁ ମା, ଆତୁର କଣ୍ଠରେ 10 ଥର ଡାକିଲେ ବି ତୁମର ଅନୁରୋଧ ରକ୍ଷା କରିବାକୁ ମୁଁ ଅସମ୍ପୂର୍ଣ୍ଣ ଅକ୍ଷମ। କିନ୍ତୁ ଭାଇଙ୍କ କଥା ଅବଜ୍ଞା କଲେ କ୍ରୋଧ ହେବେ ରଘୁକୁଳପତି, ହେବି ମୁଁ ବିଷ୍ଣୁଦ୍ରୋହୀ।
ତ୍ରାହି କର ହେ ଲକ୍ଷ୍ମଣ, ତ୍ରାହି କର ହେ ଲକ୍ଷ୍ମଣ।
ସୌମିତ୍ରୀ, ସୌମିତ୍ରୀ, ଧିକ୍ ତୁମ ଭାତୃ ସ୍ନେହ।
ମାତା!
ତୁମ ରାଜକୁଳେ ଜନ୍ମ ବୀର ହୋଇ ଏତେ ନୀଚ ତୁମେ।
ନା ମା।
ହଁ ହଁ, ମୁଁ ଜାଣିଲି ତୁମ ଅନ୍ତରର କଥା।
ଅନ୍ତରର କଥା।
ଶତ୍ରୁ ହସ୍ତେ ପଳାଇ ଶ୍ରୀରାମ ସୀତା ଘେନି ରହିବୁ ନିଶ୍ଚିତ।
ନା।
ବଇ ମାତୃ ସନ୍ତାନ।
ମା।
ସୀତା ଚତୁର ତୋର।
ନା ମାତା।
ମୁଖରେ ଅମୃତ, ପେଟରେ ତୋର କାଳକୂଟ ବିଷ। କପଟି ଲକ୍ଷ୍ମଣ।
ମା।
ସବୁ ଦେଖେ
ଦେବୀ, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ଚାଞ୍ଚଲ୍ୟ ବାକ୍ୟ ଶୁଣାଉଛ ଦାସକୁ?
ଲକ୍ଷ୍ମଣ।
ମାତା ବିନା, ମାତା ବିନା ଅନ୍ୟ କିଛି ନ ଭାବି ଉଦୟ।
ସୌମିତ୍ରୀ।
ସୀତା ରାମ ମହାମନ୍ତ୍ର ସେ ପାୟ କରିଛୁ ପ୍ରୟୋଗ ମାତା।
ଲକ୍ଷ୍ମଣ।
ଶ୍ରୀପାୟରେ ପୂଜା କରେ ନୀତି ଦିବା।
କାହିଁକି ଏ କଟୁକ୍ତି ମା କରୁଛି ବିନତି? ମା, ତୁମେ ପରା ବର।
ମା, ଏ ଲକ୍ଷ୍ମଣ ତୁମର କଣ କରିଥିଲା ମା? ଆଜି ପୁଣି ଏକ କଟୁ ବାକ୍ୟ କରୁଛ ପ୍ରୟୋଗ ମାତା।
ଶ୍ରୀପୟରେ ପୂଜା କରେ ନୀତି ଦିବା ନିଶି, କାହିଁକି ଏ କଟୁକ୍ତି ମା କରୁଛି ବିନତି? ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି। ମା।
ଦେବୀ, ଏ କି କଟୁ ବାକ୍ୟ ଶୁଣିଲା ଏ କର୍ଣ୍ଣ?
ସୌମିତ୍ରୀ।
ରେ କର୍ଣ୍ଣ, ତୁ ବଧିର ହେଇଯା, ଫୁଟି ଯାରେ ଚକ୍ଷୁ।
କର୍ଣ୍ଣ ବଧିର ହୋଇଯା, ହୃଦୟ ଫାଟିଯା।
ବହି ଆସ ଜାଳା ଜଞ୍ଜାଳ ପୃଥିବୀ ପୃଷ୍ଠର ମାତା।
ମା ପରି ମାଟିଏ, ମା ପରି ମାଟିଏ ଆଉ ମୁଁ ନ ପାଇବି, କାହା ପାଇଁ ଧନୁ ଶର ଧରି ମୁଁ ଜଗିବି? ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି।
ଆକାଶରେ ଉଲ୍କାପାତ, ବଜ୍ର ଆସି ଛିଡ଼ି ପଡୁ ମସ୍ତକେ ମହାରା।
ଲକ୍ଷ୍ମଣ।
ମା।
ମାତା।
ଲକ୍ଷ୍ମଣ।
ଏ 14 ବର୍ଷ ବନ ମଧ୍ୟରେ ଲକ୍ଷ୍ମଣଙ୍କର କେବେ କୋଉଠି ଭୁଲ ରହିଗଲା କି ମା? ଆଜି କିମ୍ବା ଦେଉଛ, ଆଜି କିମ୍ବା ଦେଉଛ ସେ କଟୁକ୍ତି। କିନ୍ତୁ ମା, ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମା ନାହିଁ ବୋଲି ବାବୁ ମନ ଦୁଃଖ କରିବୁ ନାହିଁ।
ସୌମିତ୍ରୀ।
ଏ ମାତା, ଏ ଜାନକୀ ମାତା ହଉଛି ତୋର ମା।
ସୌମିତ୍ରୀ।
ମାତା, ଆଉ ସେଇଦିନ
ଲକ୍ଷ୍ମଣ।
ଆଉ ସେଇଦିନ ମୁଁ ଆପଣଙ୍କୁ ମା ଛଡ଼ା ଅନ୍ୟ କିଛି ନ ଭାବିଛି ହୁଦେ।
ସୌମିତ୍ରୀ।
କିନ୍ତୁ ଆଜି ଏ ଦାସକୁ ଦେଉଛ କଟୁକ୍ତି।
କରିଲ ଭର୍ତ୍ସନା ମାଗୋ, କରିଲ ଭର୍ତ୍ସନା ମାଗୋ, ଦୋଷ ମନ ଘେନା, କାଟିଦେଲି ତିନି ରେଖା ଶ୍ରୀରାମଙ୍କର। ଏଡ଼ିକି ଯାତନା ତୋହରି ମା, ଏଡ଼ିକି କଷଣ ତୋହରି।
ମାତା।
ଯାତନା ତୋହରି ମା, ଏଡ଼ିକି କଷଣ ତୋହରି।
କିନ୍ତୁ ମୋ ଭାଇ ରାମଚନ୍ଦ୍ରକୁ ମୁଁ ଏତିକି ଅଳି କରିଥିଲି, ମା, ଭାଇ, ମୁଁ ଆପଣଙ୍କୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ ଭାଇ।
ସୌମିତ୍ରୀ।
କହିଥିଲି, ଆପଣ ମାନେ ମୋର ଆତ୍ମା ହେଲେ ମୁଁ ଆପଣଙ୍କ ଶରୀର।
ଯେପରି ସୂର୍ଯ୍ୟ ବିନା କଇଁ ଫୁଟି ପାରେ ନା, ଜଳ ବିନା ମାଛ ବଞ୍ଚି ପାରେ ନା, ସେହିପରି ଜ୍ୟେଷ୍ଠ ବିନିଷ୍ଠା କେବେ କନିଷ୍ଠ ବଞ୍ଚି ରହିପାରିବ ନାହିଁ। ଏତିକି ମାତ୍ର କହିଥିଲି ମା, କିନ୍ତୁ ଆଜି ଏକି କଟୁକ୍ତି କରୁଛ ପ୍ରୟୋଗ ମାତା।
ଲକ୍ଷ୍ମଣ।
ଯାଉଅଛି ଦେବୀ, ଦାସର ତିଳେ ମାତ୍ର ନାହିଁ ଦୋଷ।
ଲକ୍ଷ୍ମଣ।
କିନ୍ତୁ ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ କାଟି ଦେଉଅଛି ତିନି ଗୋଟି ରେଖା।
ସୌମିତ୍ରୀ।
କରିଲ ଭର୍ତ୍ସନା ମାଗୋ, କରିଲ ଭର୍ତ୍ସନା ମାଗୋ, ଦୋଷ ମନ ଘେନା, କାଟିଦେବି ତିନି ରେଖା ଶ୍ରୀରାମଙ୍କର। ଏଣିକି ଯାତନା ତୋହରି ମା, ଏଣିକି କଷଣ ତୋହରି, ଏଣିକି ଯାତନା ତୋହରି ମା, ଏଣିକି କଷଣ ତୋହରି।
କିନ୍ତୁ ଯିବା ପୂର୍ବରୁ କୁଟୀର ସମ୍ମୁଖରେ କାଟି ଦେଉଛି ତିନି ଗୋଟି ରେଖା।
ଅଛି ଦେବୀ, ଦାସର ତିଳେ ମାତ୍ର ନାହିଁ ଦୋଷ।
ସୌମିତ୍ରୀ।
କିନ୍ତୁ ଯିବା ପୂର୍ବରୁ ଶ୍ରୀରାମଙ୍କ ରାଣ ଦେଇ ମାତା କାଟି ଦେଇ ଯାଉଛି ତିନି ଗୋଟି ରେଖା। ଏ ଆମର ସତ୍ୟ। ହେ ଆମର ସତ୍ୟ, ସତ୍ୟ, ତିର୍ବାର ସତ୍ୟ ମା।
ପ୍ରଣାମ ଚରଣେ।
କିନ୍ତୁ ଯିବା ପୂର୍ବରୁ ଆପଣଙ୍କୁ କହିଦେଇ ଯାଉଛି ମା।
ସୌମିତ୍ରୀ।
ଯେବେ ଲଙ୍ଘିବ ଏଇ ତିନି ରେଖା, ତାହେଲେ ମୁଁ ଏଇ ତିନି ରେଖା ମଧ୍ୟରେ ଗୋଟି ଗୋଟି କରି ବିଷୟ କହିଦଉଛି ମା। ମା, ମୋର ପ୍ରଥମ ରେଖାଟି ହେଉଛି ସ୍ୱୟଂ ବେଦପତି ବ୍ରହ୍ମାଙ୍କ ରେଖା। ଆଉ ସେଇ ରେଖା ଅତିକ୍ରମ କଲେ ତୁମକୁ ଏ ସଂସାରରେ ଯେଉଁ ମା ରୂପେ ପୂଜା କରୁଛନ୍ତି ନା ମା, ଆଉ କେହି ପୂଜା କରିବେ ନାହିଁ ମା।
ଲକ୍ଷ୍ମଣ।
ଆଉ ମୋର ଦ୍ୱିତୀୟ ରେଖାଟି ହେଉଛି ସ୍ୱୟଂ ଲୋକପତି ବିଷ୍ଣୁଙ୍କ ରେଖା। ତୁମ ପତିଙ୍କ ରେଖା ମା, ତୁମ ସ୍ୱାମୀଙ୍କ ରେଖା। ଆଉ ସେହି ରେଖା ଅତିକ୍ରମ କଲେ ତୁମକୁ ପ୍ରଭୁ ଶ୍ରୀରାମଚନ୍ଦ୍ର କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ମା, କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ।
ହେଲେ ମାତା, ମୋର ଅନ୍ତିମ ରେଖାଟି ହେଉଛି ଦେବ ଦେବ ମହାଦେବଙ୍କ ରେଖା। ଆଉ ସେହି ରେଖା ଅତିକ୍ରମ କଲେ ମାତା, ଆଉ ସେହି ରେଖା ଅତିକ୍ରମ କଲେ ତୁମେ ଚିରଦିନ ପାଇଁ ପାତାଳି ହୋଇଯିବ ମା, ପାତାଳି ହୋଇଯିବ। ଯାଉଅଛି ଦେବୀ, ପ୍ରଣାମ ଜନନୀ ଶ୍ରୀ ଜାଗୃତ।
କରିଲ ଭର୍ତ୍ସନା ମାଗୋ, କରିଲ ଭର୍ତ୍ସନା ମାଗୋ, ଦୋଷ ମନ ଘେନ କାଟିଦେଲି ତିନି ରେଖା ଶ୍ରୀରାମଙ୍କର। ଏଣିକି ଯାତନା ତୋହରି ମା, ଏଣିକି କଷଣ ତୋହରି।
ମାତା, ଯାଉଅଛି ମାତା।
ସୌମିତ୍ରୀ।
ଦାସର ତିଳେ ମାତ୍ର ନାଇଁ ଦୋଷ, କୁଠିରେ ରୋଗ ସୁଖେ। ପ୍ରଣାମ ଜନନୀ।
ପ୍ରଭୁ ହେ ବିଶ୍ୱକର୍ତ୍ତା ଭୁବନ ମୋହନ, ସ୍ୱାମୀ ଦେବରଙ୍କୁ ମୋର ସର୍ବସୁଖେ ଆଣନ୍ତୁ ଫେରାଇ। ମାଲୋ ବନଦୁର୍ଗା, ତୁମ ଚରଣରେ କୋଟି ପ୍ରଣାମ। ସ୍ୱାମୀ ଦେବରଙ୍କୁ ମୋର ପଣତ ଘୋଡ଼ାଇ ସର୍ବସୁଖେ ଆଣନ୍ତୁ ଫେରାଇ।
ଓମ୍।